ଇନାୟତ ଖାନ କାଦ୍ରି କେବଳ ଗୋଟିଏ ନାଁ ନୁହେଁ, ଏ ହେଉଛି ସଚ୍ଚୋଟତାର ଗୋଟିଏ ଜ୍ୱଳନ୍ତତମ ଉଦାହରଣ। ବୃତ୍ତିରେ ସେ ଜଣେ ଅଟୋ ଚାଳକ, ହେଲେ ତାଙ୍କ ପାଖରେ ଅଛି ଗୋଟିଏ ବଡ଼ ହୃଦୟ। ଆଜିର ପଥଭ୍ରଷ୍ଟ ସମାଜରେ ସର୍ବସ୍ୱ ଆଉ ସର୍ବଶାନ୍ତ କରିଦେବାର ପନ୍ଥା ଆପଣାଉଛନ୍ତି ଅନେକ। ଚିଟ୍ଫଣ୍ଡ ହେଉ, କେଳେଙ୍କାରୀ ହେଉ ବା କୌଣସି କାମରେ ପିସି ନେବା ହେଉ, ସବୁଠି ଚାଲୁଛି ମନମାନି, ଭ୍ରଷ୍ଟାଚାର ଆଉ ଦୁର୍ନୀତି। ହେଲେ ସବୁରୁ ଦୂରରେ ଏଭଳି ବି ସମାଜରେ ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଅନ୍ୟର ସମ୍ପତ୍ତିକୁ ତାଙ୍କୁ ଠିକ୍ ଆଉ ସୁରକ୍ଷିତ ଭାବେ ଦେଇଦେଇଛନ୍ତି। ଆଜ୍ଞା ହଁ, ସମଗ୍ର ଓଡ଼ିଶାରେ ଏବେ ଚର୍ଚ୍ଚାରେ ଅଛନ୍ତି ଏହି ଅଟୋ ଚାଳକ ଭାଇ ଜଣକ, ଯିଏକି ଲକ୍ଷାଧିକ ଟଙ୍କାର ସୁନା ଗହଣା ନିଜର ଅଟୋରେ ପାଇବି ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ ବ୍ୟଗ୍ରତା ଦେଖାଇବା ସହ ବ୍ୟାଗଟି ଫେରାଇ ଆତ୍ମତୃପ୍ତି ଲାଭ କରିଛନ୍ତି।
ଘଟଣା ସେ ହାତ ମୋତେ ଦେଖେଇଲେ ତଳନଗର ପାଖରୁ ମୁଁ ଉଠେଇକି ଆଣିଲି। କାଲି ନେଇକି ଆସିଲି। ଆଉ ଜାମଝାଡ଼ି ସେମାନେ ଓହ୍ଲେଇଲେ, ମୁଁ ମାତ୍ର ମୋତେ 20 ଟଙ୍କା ଦେଲେ। ମୁଁ ସେଇଠୁ ଚରମ୍ପାରେ ଆସିକି ଯେତେବେଳେ ଦେଖିଲି ବ୍ୟାଗଟା ଅଛି, ମୁଁ ଫେର ତୁରନ୍ତ ଗଲି ସେଇ ସମୟରେ। ମୋତେ କାଳେ କାରଣ ଛୋଟ ଛୋଟ ଛୁଆ ଥିଲେ, ଶୀତ ଫୀତ ଲୁଗା ଥିବ, ହଇରାଣ ହେଇଯିବ। ହେଲା, ମୁଁ ସେଇ ସକାଶେ ତୁରନ୍ତ ଗଲି।
କେତେ ଜଣ ଥିଲେ ଆଜ୍ଞା?
3 ଜଣ, ଗୋଟେ ଲେଡ଼ିସ୍, 2ଟା ଛୁଆ। ବ୍ୟାଗ୍ ଭିତରେ ସୁନା ଫୁନା ଜିନିଷ କ'ଣ ଅଛି, ତାଙ୍କର କ'ଣ ଅଛି ନ ଅଛି ମୁଁ କହିପାରିବିନି, କନଫର୍ମ ନୁହେଁ, ମୁଁ ଦେଖିନି, କିନ୍ତୁ ସୁନା ବାକ୍ସ ସବୁ ଅଛି।
ଗୁଜୁରାଣ ମେଣ୍ଟେଇବା ପାଇଁ ପ୍ରତିଦିନ ଭଳି ଫେବୃଆରୀ 1 ତାରିଖରେ ନିଜର କର୍ମସ୍ଥାନ ଭଦ୍ରକ ସହର ବାଇପାସ୍ ସ୍ଥିତ ଅଟୋ ଷ୍ଟାଣ୍ଡକୁ ନେଇ ଅଟୋ ଆସିଥିଲେ। ତେବେ ସକାଳୁ ଆଦୌ ଭଡ଼ା ନଥିବା ବେଳେ ଅପରାହ୍ନରେ ପ୍ୟାସେଞ୍ଜରକୁ ବାଲେଶ୍ୱର ଜିଲ୍ଲା ସୋର ଅଭିମୁଖେ ନେଇ ଯାତ୍ରା କଲେ। ସୋର ପ୍ୟାସେଞ୍ଜରଙ୍କୁ ଛାଡ଼ି ଫେରିବା ବେଳେ ସୋର ତଳନଗର ଛକରେ ଜଣେ ମହିଳାଙ୍କ ସହ 2 ଜଣ ଛୋଟ ପିଲା ଜାମୁଝାଡ଼ି ଯିବାକୁ କହି ଅଟୋରେ ବସିଲେ ଏବଂ ଜାମୁଝାଡ଼ିରେ ସେମାନଙ୍କୁ ଓହ୍ଲାଇ ଦେଇଥିଲେ। ତେବେ ଅଟୋ ଡ୍ରାଇଭର ଭଦ୍ରକ ଅଭିମୁଖେ ଆସି ଚରମ୍ପାରେ ଚାହା ପିଇବା ପାଇଁ ଓହ୍ଲାଇବା ବେଳେ ଅଟୋ ପଛରେ ଏକ ବ୍ୟାଗ୍ ଥିବା ଦେଖିବାକୁ ପାଇଥିଲେ। ବିଳମ୍ବ ନକରି ସଙ୍ଗେ ସଙ୍ଗେ ଇନାୟତ ପୁଣି ଜାମୁଝାଡ଼ିକୁ ଫେରି ଅନେକ ଖୋଜାଖୋଜି କରିଥିଲେ, ଆଉ ସେହି ବ୍ୟାଗ୍ ଛାଡ଼ି ଯାଇଥିବା ଗ୍ରାହକଙ୍କୁ ପାଇନଥିଲେ। ଆଉ ପୁଣି ଯାଇଥିଲେ ସୋର ତଳନଗର ଖୋଜିବା ପାଇଁ। ତେବେ ଇନାୟତ ଯେଉଁ ସେଇ ପ୍ୟାସେଞ୍ଜରଙ୍କ ଅଟୋରେ ଉଠିଥିଲେ, ଇନାୟତ ତାଙ୍କୁ ଅନେକ ଖୋଜିଥିଲେ, ହେଲେ ପତା ନ ପାଇବାରୁ ଶେଷରେ ଇନାୟତ ଭଦ୍ରକ ସହରାଞ୍ଚଳ ଥାନାରେ ଲିଖିତ ଭାବେ ଜଣାଇବା ସହ ବ୍ୟାଗ୍ରେ ଥିବା କିଛି ଗହଣା, ମୂଲ୍ୟବାନ ସାମଗ୍ରୀକୁ ଥାନା ବାବୁଙ୍କ ଆଗରେ ଖୋଲିଦେଇ ସବୁ ସାମଗ୍ରୀକୁ ଥାନାରେ ଜିମା ଦେଇଥିଲେ। ସୋସିଆଲ ମିଡିଆରେ ଖବର ଦେଖି ହଜିଥିବା ମହିଳା ଜଣକ ଭଦ୍ରକ ଥାନାରେ ଆସି ପହଞ୍ଚିଲେ, ଆଉ ହଜିଥିବା ବ୍ୟାଗ୍ଟି ଶୁଭସ୍ମିତା ଲେଙ୍କା ପାଇ ନିଜ ଶ୍ୱଶୁର ଘର ସୋର ତଳନଗରରୁ ସାବରଙ୍ଗ ଅଞ୍ଚଳରୁ ଆସିଥିବା ବେଳେ ଝିଆରୀ ବାହାଘରର ଏ ଗହଣା ବୋଲି କହିଥିଲେ।
ତଳନଗରରୁ ଆସିଲି, ଜାମଝାଡ଼ରୁ ଓହ୍ଲିନି, ସେ ଭାଇଙ୍କି 20 ଟଙ୍କା ଦେଇଥିଲି। ତା ଓହ୍ଲିନି, ଜଷ୍ଟ ଓହ୍ଲିଲା ହେଉଛି 5 ମିନିଟ୍ ପରେ ବ୍ୟାଗ କଥା ମନେ ପଡ଼ିଲା। ହେଉଛି ଦେଖିଲା ବେଳକୁ ବ୍ୟାଗ ନାହିଁ, ସେ ଭାଇ ଯାଇସାରିଲେଣି। ସେଠି 8-10ଟା ପିଲାଙ୍କୁ କହିନି, ଭାଇ ଟିକେ ସେ ଅଟୋବାଲାକୁ ଟିକେ ଫଲୋ କର, ମୋ ବ୍ୟାଗଟା ରହିଗଲା। ସେମାନେ ହେଉଛି ଯିବେ ଯିବେ କହିକି 10 ମିନିଟ୍ ଲେଟ୍ କରିଦେଲେ, ଆଉ ପାଇଲେନି ସେ ଭାଇକି। ସେ ଭାଇ ଅଟୋ ଭାଇ ହେଉଛି ବହୁତ ଭଲ ଲୋକ, ସେମାନେ ଆଣିକି ଦେଇଛନ୍ତି। ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୁଁ ଶୁଣିତେ ପାଇଲି ମୋବାଇଲରେ। ତାପରେ ଥାନା ଅଧିକାରୀ ଜିନିଷ ହ୍ୟାଣ୍ଡ ଓଭର କଲେ।
ତେବେ ବ୍ୟାଗରେ ସୁନା ଗହଣା ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଥିଲା ଏବଂ ଯାହାକି ବାହାଘର କାମ ପାଇଁ ଆଣିଥିଲେ, ଆଉ ସେଥିରେ ଥିଲା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜ। ନିଜ ଜିନିଷ ହଜି ସେ ଭାଙ୍ଗି ପଡ଼ିଥିଲେ, ପାଇବାର ଆଶା ବି ନଥିଲା ଏବଂ ସର୍ବୋପରି ସେ ଡ୍ରାଇଭରଙ୍କୁ ଧନ୍ୟବାଦ ଜଣାଇ ନିଜ ଜିନିଷକୁ ଥାନାରୁ ନେଇଯାଇଛନ୍ତି। ସତରେ ଦର୍ଶକ ବନ୍ଧୁ, ଏ କଳୁଷିତ ସମାଜରେ ଏଭଳି ମହନୀୟତା ଦେଖାଇଥିବା ବ୍ୟକ୍ତି ବି ଅଛନ୍ତି, ତାହା ମାନିବାକୁ ପଡ଼ିବ। ମାନବିକତା ଦେଖାଇଛନ୍ତି ଏହି ଅଟୋ ଡ୍ରାଇଭର ଜଣକ। ଆଉ ଅନ୍ୟପଟେ ମହିଳାଙ୍କ ଆଖିରୁ ଝରିଯାଉଥିବା ଲୁହ କହିଦେଉଛି ଯେ ମାନବତା ହିଁ ସର୍ବୋପରି ଧର୍ମ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।